ବର୍ଷର କୁନି ଝିଅ ସହ ବର୍ବର କାଣ୍ଡ। ଘୋଷାଡ଼ି ନେଇ ବୁଦାରେ ଦୁଷ୍କର୍ମ ଉଦ୍ୟମ, ଅଟକାଇବାରୁ ମହିଳାଙ୍କୁ ମାଡ଼। ନ୍ୟାୟ ପାଇଁ ଥାନାରେ କାନ୍ଦିଲେ ପୀଡ଼ିତାଙ୍କ ମା।
ଏଇ କାଣ୍ଡ ସେ ଲୋକ କରୁଛି ଉତ୍ସବ ଉପରେ। ମୁଁ ସାର୍ କ'ଣ, ମୋତେ ନ୍ୟାୟ ଦିଅନ୍ତୁ।
ହଁ ଆଜ୍ଞା, ଜଲସା ଦେଖିବାକୁ ଯାଇଥିବା କୁନି ଝିଅକୁ ବୁଦାକୁ ଟେକି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ। ଝିଅଟି କ୍ଷତାକ୍ତ ହୋଇ ଯନ୍ତ୍ରଣାରେ ଚିତ୍କାର କରିବାରୁ ଘଟଣାସ୍ଥଳରେ ପହଞ୍ଚିଥିଲେ ଜଣେ ମହିଳା। ସ୍ଥାନୀୟ ମହିଳା ଜଣକ ଅଭିଯୁକ୍ତକୁ ଅଟକାଇବାରୁ ତାଙ୍କୁ ମାଡ଼ ମାରି ତାଙ୍କ ହାତ ମୋଡ଼ିଦେଲା ଅଭିଯୁକ୍ତ ଜଣକ। ମହିଳାଙ୍କ ଆକୁଳ ଚିତ୍କାରରେ ଜମା ହେଇଗଲେ ଲୋକେ। ଗୁରୁତର ନାବାଳିକାଙ୍କୁ ବୁଦା ମୂଳରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲା ଅଭିଯୁକ୍ତ ଜଣକ। ହଁ ଆଜ୍ଞା, ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଛି ଦଶରଥପୁର ବ୍ଲକ ଅଞ୍ଚଳରେ। ମାମୁଁଘର ବସ୍ତିରେ ହେଉଥିବା ଜଲସା ଦେଖିବାକୁ ଯାଇଥିବା 13 ବର୍ଷୀୟା ନାବାଳିକା ଝିଅକୁ ମୀର ନିସାମୁଦ୍ଦିନ ନାମକ ଜଣେ 35 ବର୍ଷୀୟ ଯୁବକ ଏକ ବୁଦା ଭିତରକୁ ଟାଣି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କଲାବେଳେ ନାବାଳିକା ଜଣକ କ୍ଷତାକ୍ତ ହୋଇ ଯନ୍ତ୍ରଣାରେ ଚିତ୍କାର କରିବାରୁ ତାଙ୍କୁ ମୀର ନିସାମୁଦ୍ଦିନ ମାଡ଼ ମାରିବା ସହ ପ୍ରାଇଭେଟ୍ ପାର୍ଟକୁ କ୍ଷତାକ୍ତ କରି ଜୀବନରୁ ମାରିଦେବାକୁ ଉଦ୍ୟମ କରିବା ବେଳେ ଉକ୍ତ ଗ୍ରାମର ଜଣେ ମହିଳା ଦେଖି ପାଟି କରିଥିଲେ। ନାବାଳିକାଙ୍କୁ ବୁଦାମୂଳରେ ଛାଡ଼ି ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିଲା ଅଭିଯୁକ୍ତ। ଲୋକେ ଚିତ୍କାର ଶୁଣି ଜମା ହେବାରୁ ଘଟଣାସ୍ଥଳରୁ ମୀର ନିସାମୁଦ୍ଦିନ ଦୌଡ଼ି ପଳାଇଥିଲା। ଏବେ ଘଟଣାକୁ ନେଇ ପୀଡ଼ିତାଙ୍କ ମା ଦଶରଥପୁର ଥାନାରେ ଅଭିଯୋଗ କରିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
ସିଏ ଉତ୍ସବ ବାଟ ଦେଇକି ଯାଉଥିଲା, ତାକୁ ମୀର ନିସାମୁଦ୍ଦିନ, ସେ ଛୁଆକୁ ଧରିକି ଯାଉଥିଲା, ତାକୁ ମୀର ନିସାମୁଦ୍ଦିନ ତାକୁ ଡାକିଲେ। ସେ ଆଉ ଗୋଟେ ଛୋଟ ଛୁଆକୁ କହିଲା, ଜାନି ସେ ଲୋକଟା କାହିଁକି ଡାକୁଛି ତାକୁ ପଚାରିବୁ। ସେ ଛୁଆ ଯଦି ଯାଇକି ପଚାରିଲା, କାହିଁକି ଡାକୁଛ? ସେ କହିଲା, ନା ତତେ ଡାକୁନାହିଁ, ତାକୁ ଡାକୁଛି। ସେ ଯଦି ନ ଗଲା, ଆଗେ ଆଗେ ପଳେଇଲା। ସେ ଆସିକି ତା ପ୍ରାଇଭେଟ୍ ପାର୍ଟକୁ ଚିପିଲା। ସେ ଛୁଆ ଛୋଟ ଛୁଆ ଜାଣିନାହିଁ। ସେ ଯେମିତି କନ୍ଧା ବୋବା କଲା, ତା ମୁହଁକୁ ଆମ୍ପୁଡ଼ି ଆମ୍ପୁଡ଼ି ଫାମ୍ପୁଡ଼ିକି, ତା ବେକକୁ ଛାତିକି ଆମ୍ପୁଡ଼ିକି, ତା ଲୁଗା ପଟାକୁ ଟାଣି ଘୋଷାଡ଼ିକି। ମୋ ଝିଅକୁ ନ୍ୟାୟ ଦିଆଯାଉ। ମୁଁ ମୋ ବାପ ଘରକୁ ବୁଲିବାକୁ ଆସିଥିଲି, ଏ ଲୋକଟା ଏମିତି ମୋ ଛୋଟ ଛୁଆ ଦୁଷ୍କର୍ମ କରିବାକୁ ଇଏ କଲା। ମୋତେ ନ୍ୟାୟ ଦିଆଯାଉ। ମୁଁ ମୋ ଶ୍ୱଶୁର ଘରେ ମୁଁ କି ମୁହଁ ନେଇକି ଦେଖେଇବି?
ତେବେ ଦେଖିବାକୁ ବାକି ରହିଲା, ଦଶରଥପୁର ପୋଲିସ ଅଭିଯୁକ୍ତକୁ କେବେ ଧରୁଛି ଆଉ ପୀଡ଼ିତାଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି। ଯାଜପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।